ବର୍ଷେ ଧରିକି ଆମେ ଏଇ ପୂଜାକୁ ଅପେକ୍ଷା କରିଥିଲୁ। ଦୁର୍ଗା ପୂଜା ଆସିବ, ଦୁର୍ଗା ପୂଜା ଆସୁଛି। ଆମେ ସମସ୍ତେ ସବୁ ଜିନିଷରେ କେତେ ବ୍ୟସ୍ତ ଥିଲୁ। ପୂଜା ଆସିଯାଇଛି। ଆଜି ମାଆଙ୍କ ସାମ୍ନାରେ ଛିଡ଼ା ହେଇଛି, ପ୍ରାର୍ଥନା କରୁଛି ଏତିକି, ମା ମୋତେ ଏତେ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ, ମୁଁ ସବୁକିଛି ସମ୍ଭାଳି ପାରି। କ'ଣ କହିବି, ମାଆଙ୍କୁ ଦେଖିକି ମୋ ଆଖିରେ ପାଣି ଆସୁଛି। ଆଜି ଅଷ୍ଟମୀ ପୂଜା। ସକାଳେ ସକାଳେ ପୂଜା କରିଥିଲା ବେଳେ ଟିକେ ମୋ ଘରୁ ଗେଟ୍ ଆଡ଼କୁ ଟିକେ ଚାହିଁଲି। ଚାହେଁ ପ୍ରାୟ ମୋ ମଝିରେ ମଝିରେ ମୋ ଘରେ ସିଲେଇ ମେସିନ୍ ପାଖରେ ପୁରା ମେନ୍ ରୋଡ଼ ଦେଖାଯାଏ। କେହି ଜଣେ ମୋତେ ଚାହିଁକି ରହିଛି। ଭାବିଲି ନା, ପୂଜା ପଛରେ କରିବି। ଠାକୁରଙ୍କ ପାଇଁ କଦଳୀ ଆଣିଥିଲି, କିଛି କଦଳୀ ମୁଁ ଗାଈଟାକୁ ଦେଲି। ଆଉ ଏଇଟା ମୋତେ ବେଶୀ ଖୁସି ଲାଗେ ଯେ ସେ କ'ଣ ଚାହୁଁଥିଲା, ମୋତେ ଲାଗିଲା ତାକୁ ଭୋକ ଲାଗିଛି। ତ ମୁଁ ତାକୁ କଦଳୀ ଟିକେ ଦେଇକି ତା ମୁଣ୍ଡରେ ଆଉଁସି ଦେଲି। ମୋତେ ଭାରି ଭଲ ଲାଗେ କିଛି କାମ ଏମିତି ନିଜେ କଲେ ମନକୁ ଟିକେ ଶାନ୍ତି ଲାଗେ। ସେଇ କାମ ଗୁଡ଼ା ମୋତେ କରିବା ପାଇଁ ଭାରି ଭଲ ଲାଗେ। ତାକୁ ମୁଁ ଟାଟା କଲି, କିନ୍ତୁ ସେ ଗଲାନି। ଆଉ ମୁଁ ଭାବିଲି କାଳେ ସେ ପାଣି ପିଇବ। ପୂଜା ଅଧା କରିକି, ମାନେ ଠାକୁରଙ୍କୁ ପୋଛି ପୁଛାଇକି ଛାଡ଼ି ଦେଇ ଆସିଥିଲି ସେଠି। ଆସିକି ତାକୁ ପୁଣି ପାଣି ଦେଲି, କାଳେ ଯଦି ତାକୁ ଶୋଷ ଲାଗିଛି। ସତକୁ ସତ ତାକୁ ଟିକେ ଶୋଷ ବି ଲାଗିଥିଲା। କେଠି ନା କେଠି ତା ମନ କଥା ବୁଝିପାରିଲାରୁ ମନ ଭାରି ଖୁସି ଲାଗିଲା। ତ ସୁନ୍ଦର ସକାଳ ଆଜି ଅଷ୍ଟମୀ। ସବୁ ମାନେ ନନାମାନଙ୍କର ମନ୍ତ୍ରପାଠ ପୁରା ମୋ ରାସ୍ତାକୁ ମାନେ ଏତେ ସୁନ୍ଦର ଆବାଜ ହେଉଛି, ମାନେ କହିଲେ ନ ସରେ। ଆଉ ସକାଳେ ସକାଳେ କୁମକୁମ ଶୋଇଛି, ମୁଁ ଧୀରେ ଧୀରେ ଠାକୁରଙ୍କୁ ପୂଜା କରିଛି। ଆଜି ଆମେ ସମସ୍ତେ ନୂଆ ପିନ୍ଧିବୁ, ସେଥିପାଇଁ ମୁଁ ମୋ ଠାକୁରଙ୍କୁ ଛୋଟ ଛୋଟ ଘାଗରା, ମାନେ ଲକ୍ଷ୍ମୀ ଠାକୁରଙ୍କୁ ପିନ୍ଧେଇ ଦେଇଥିଲି, କୃଷ୍ଣ ଠାକୁରଙ୍କୁ ପିନ୍ଧେଇ ଦେଇଥିଲି, ଏଠି ଲକ୍ଷ୍ମୀ ନାରାୟଣଙ୍କୁ ପିନ୍ଧେଇ ଦେଇଥିଲି। ଆଉ ଯେମାନଙ୍କୁ ପିନ୍ଧେଇ ପାରିନି, ସେମାନଙ୍କ ପାଇଁ ସେତେ ବଡ଼ ବଡ଼ ଘାଗରା ମୁଁ ଆଣିନଥିଲି। ତ ଯାହା ବି ହଉ, ମନଟା ଟିକେ ଖୁସି ଲାଗିଲା। ଏଇ ଯେ ପୂଜା ସରିଲା ପରେ ଦିଦି ଆମର ବି ଘର, ମାନେ ତାଙ୍କ ଘର ଠାକୁର ପୂଜା କରିସାରିକି ରେଡ଼ି ହେଇକି ଆସିଛି। ଆଉ ଦିଦିକୁ ମୁଁ ଏଇ ଶାଢ଼ୀଟା ଦେଇଥିଲି। ଦେଖନ୍ତୁ ତ ଅଷ୍ଟମୀରେ ଭଲ ଲାଗୁଛି କି ନାହିଁ? ଦିଦି ପୁରା ବଢ଼ିଆ ସେ ମ୍ୟାଚିଂ ହେଇଛି। ଦିଦି ସଜ ହେଲେ ବହୁତ ଭଲ ଲାଗେ। ରୂପାଲି ବି ଆଜି ଆମର ନୂଆ ପିନ୍ଧିଛି। ଆଜି ଅଷ୍ଟମୀ, ମୁଁ କହିଥିଲି ଆମେ ସମସ୍ତଙ୍କର ମାର୍କେଟିଂ କରିଥିଲି। ଯେତେଟା ପାରିଛି ଘରର ସମସ୍ତ ଦାୟିତ୍ୱ ନିଜ ମୁଣ୍ଡ ଉପରେ ନେଇକି ଚେଷ୍ଟା କରିଛି ସବୁ ଲିଭିବା ପାଇଁ। ଆଉ ଏଇ ଯେ ଡ୍ରେସଟା ଦେଖୁଛନ୍ତି, ଏଇଟା ଗୁନଗୁନକୁ ତା ବଡ଼ ମା ଦେଇଛି। ଆଉ ମୁଁ କହିଥିଲି ମୋର ଲାଲ କଲର୍ ପସନ୍ଦ। ମୋ ବ୍ଲାଉଜ୍ ତ କାଟିଥିଲି, ଆପଣମାନେ ସମସ୍ତେ ଦେଖିଥିଲେ। ହସୁଛି ଦିଦିର ମୋର ଯୋଡ଼ିଟା କେମିତି ଅଛି। ବର୍ତ୍ତମାନ ଆମେ ଯିବା ପୂଜା କରିବା ପାଇଁ। କୁମକୁମ ଶୋଇଛି, ତେଣୁ ଆଉ ଡେରି ନ କରିକି ଝଟପଟ ଘର ପାଖ ଦେଖେଇଥିଲି ଯେ କେ ଜାଗାକୁ ଯାଉଛି। ଏଇଟା ଫକୀରମୋହନ ଗୁଲେଇ ପାଖରେ ମଣ୍ଡପଟା ହେଇଥିଲା, ସେଇଠି ଠାକୁରଙ୍କୁ ଆମେ ପୂଜା କରିବା ପାଇଁ ଯାଉଛୁ। ଜଲ୍ଦି ଜଲ୍ଦି ଯାଉଛୁ। ଗାଁର ମାନେ ଆମର ଆମ ଏରିଆର ସ୍ତ୍ରୀ ଲୋକମାନେ କହୁଛନ୍ତି, ଏତେ ଜଲ୍ଦି ପୂଜା କରିବା ପାଇଁ ଯାଉଛ ନା? ମୁଁ କହିଲି କୁମକୁମ ପରା ଶୋଇଛି, ସେଥିପାଇଁ ପଳେଇ ଯାଉଛି। ସମସ୍ତେ କହନ୍ତି, ହଁ ହଁ, ଠିକ୍ କଥା, ନିହାତି ଛୁଆଟା ଏକା, ତାକୁ ମାନେ ଚାବି ଦେଇକି ରୂପାଲି, ମୁଁ ଆଉ ବଡ଼ ଦିଦି, ଗୁନଗୁନ ସମସ୍ତେ ବାହାରି ପଡ଼ିଲେ। ଆଜି ମଜା କଥା, ଛୁଆମାନେ ବି ମୋର ଉପାସ ରହିଛନ୍ତି, ଅଷ୍ଟମୀ ପୂଜା ଦେଲା ପରେ ଖାଇବେ। ଠାକୁରଙ୍କର ଏତେ ସୁନ୍ଦର ଜାଗାରେ ପହଞ୍ଚିଗଲା ପରେ ମୁଁ ଠାକୁରଙ୍କୁ ଚାହିଁଲେ, ମାନେ ମାଆଙ୍କୁ ଚାହିଁଲେ ମୋ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥିଲା। ଏଇଟା ମୁଁ କହିଛି, ମୁଁ ଅଟକି ପାରିନି। ମନ ଭିତରେ ଅଶେଷ ଯନ୍ତ୍ରଣା ରହିଛି। ସବୁ କଥା ତ ମୁଁ ଆପଣମାନଙ୍କୁ ସେୟାର କରିପାରିନି। ଆଉ ଗୋଟେ କଥା ହେଉଛି, ହଜବେଣ୍ଡ ଟିକେ ପାଖରେ ଥିଲେ, ଏଇ ପୂଜା ଦିନରେ ପର୍ବପର୍ବାଣିରେ ଟିକେ ପାଖରେ ଥିଲେ ଭାରି ଭଲ ଲାଗେ। କିନ୍ତୁ ସେଇଟା ବହୁତ ମିସ୍ କରେ ସବୁବେଳେ। କେଠି ନା କେଠି ମୁଁ ତାଙ୍କୁ ଖୋଜେ ଯେ ଏଇସବୁ ସମୟରେ ସିଏ ଥିଲେ ଟିକେ ଭଲ। ଆଉ ଯେ ସ୍ୱାମୀ ସ୍ତ୍ରୀମାନଙ୍କୁ ଦେଖିନିଏ, ସେମାନେ ଏକା ସାଙ୍ଗରେ ପୂଜା କରିବା ପାଇଁ ଆସନ୍ତି, ମୋତେ ଖୁସି ସେମାନଙ୍କୁ ଦେଖିକି ଲାଗେ, କିନ୍ତୁ ମୋ ପାଇଁ ଟିକେ ନିଜକୁ ଦୁଃଖୀ ମୁଁ ଅନୁଭବ କରେ। ଠିକ୍ ଅଛି, ଠାକୁର ଆମକୁ ନେଇଯାଉଛନ୍ତି, ଦିନ ଆଗେଇ ଯାଉଛି। ଠାକୁରଙ୍କୁ ମୋ ସ୍ୱାମୀଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ, ଏଇଟା ସବୁବେଳେ ପ୍ରାର୍ଥନା କରେ। ଆଉ ମୋତେ ସୁସ୍ଥ ରଖନ୍ତୁ ମୋ ଛୁଆମାନଙ୍କ ପାଇଁ। ଛୁଆମାନେ ଛୋଟ ଅଛନ୍ତି, ସେମାନଙ୍କର ସବୁ କାମ କର୍ତ୍ତବ୍ୟ ସବୁ ଏ ସଂସାର କରିସାରିଲା ପରେ ମୁଁ ଏ ସଂସାରରୁ ବିଦା ନେବି, ଏଇଟା ଭାବେ। ମୋତେ ଭଗବାନ କିଛି ଅସୁସ୍ଥ କରନି, ମୋ ଛୁଆମାନଙ୍କ ପାଇଁ ମୋତେ ଭଲ ରଖ। ସାନ ଝିଅ ପାଇଁ କୁହେ, ରୂପାଲି ପାଇଁ କୁହେ। ରୂପାଲି କେଠି ନା କେଠୁ ଆସିକି ମୋର ଏତେ ସୁନ୍ଦର ଭାବରେ ଯୋଡ଼ି ଯାଇଛି ସେ, ମାନେ ସେଇଟା ମୋର ଭାଗ୍ୟ। ଆମେ ପୁଷ୍ପାଞ୍ଜଳି ସବୁ ଦେଉଛୁ। ଏଇ ସମୟଟାରେ ସଂକଳ୍ପ କରିସାରିଛୁ, ସେଠି ଦେଖେଇଛି ସଂକଳ୍ପ କରୁଛୁ, ପୁଷ୍ପାଞ୍ଜଳି ଦେଇ ସେ 9:30 ସୁଦ୍ଧା ପୂଜା ସରିଯାଇଛି। ଆମେ ଘର ଆସିକି ପହଞ୍ଚି ପୁରା ଝାଳ ହେଇଛି। ଆଉ ଘରେ କି ସିଚୁଏସନ୍, ଡାଇନିଂ ଟେବୁଲରେ ନେଲ୍ ପଲିସ୍, ଆମର ଯେତେ ସବୁ ସଜବାଜ ଜିନିଷ ସବୁ ଫିଙ୍ଗି ଦେଇକି ପଳେଇଥିଲି। ତ ଏଇ ଯେ ଦେଖୁଥିବେ, ଛୋଟ ଗୋଟେ ମିନି ବକ୍ସ ଥିଲା, କେତେ କାନଫୁଲ ସବୁ ରଖିଥିଲି। ଗୋଟେ କାନଫୁଲ ଆଣିଥିଲି ମୋ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି ପିନ୍ଧିବା ପାଇଁ, ସେଇଟା ପିନ୍ଧି ପାରିଲିନି। ତାର ଗୋଟେ ଦାଣ୍ଠ ଖରାପ ଅଛି, ମାନେ କାନରେ ଯେଉଁ ଗୋଳେଇବା ଇଏଟା, ତ ସେଟାକୁ ଫେରିବା ପାଇଁ ଯିବି। ଏଇ ଯେ ଦିଦି ମୁଁ ଆସିକି ସବୁ ବସି ପଡ଼ିছে, ରୂପାଲି ବି ଥକି ଯାଇଛି। ଆଉ ମୋତେ ଦେଖିପାରୁଥିବେ ପୁରା ଝାଳ ହେଇଛି, କୁମକୁମ ଶୋଇଛି। ଆବାଜ ନ କରିକି ମୁଁ ମୋ କାମ କରିବି, ମୋତେ ଭଲ ଲାଗିଲା। ଠିକ୍ ଅଛି, ସେ ଶୋଇଛି, ଶୋଇଥାଉ, ଆମେ ଆମ କାମ କରିବୁ।
ତ ସାଙ୍ଗମାନେ, ଆଜି ଆମର ଅଷ୍ଟମୀ, ମାନେ ଆମର ଏପଟେ ଅଷ୍ଟମୀ ପାଞ୍ଜିର ତ ପ୍ରାୟ 2 ଦିନ ଥାଏ ଏପଟେ। ମାନେ ଧର କାଲି ଅଷ୍ଟମୀ ଚାଲିଯାଇଛି, ଆଜି ଅନ୍ୟମାନଙ୍କର ନବମୀ।
ଆଜି ଆମର ବାଲେଶ୍ୱର ଅଷ୍ଟମୀ ପୂଜା ତ ସକାଳେ ସକାଳେ 8:30 ବେଳେ ଦେଇ ଆସିଛି। ଆସିକି କିଛି ସମୟ ଟିକେ ଫଟୋ ଉଠେଇଲି। ସବୁ ତ ଫଟୋ ଛଡ଼ା ହେଇଛି ଫେସବୁକ୍ରେ, ଯେମାନେ ଦେଖିବେ। ଫଟୋ ଉଠେଇ ସାରିଲି, ସରବତ ଖାଇଲେ ସମସ୍ତେ, ଫଳ ଖାଇଲେ। ମୋ ବାହାନାରେ ମୋ ଛୁଆମାନେ ସମସ୍ତେ ଉପାସ। ତ ମୁଁ ଆଜି ଅଲଗା କିଛି ରୋଷେଇ କରିବିନି, ତେଣୁ ସେମାନଙ୍କର ୱାନ୍ ଟାଇପ୍ ଅଫ୍ ଉପାସ। ବଡ଼ କିଛି ସମୟ ପରେ 11:30 ବେଳେ ଉଠିଲା, ତାକୁ ଟିକେ ଥଣ୍ଡା ହେଇଯାଇଛି, ସେ ବସିଛି ବାଥରୁମ୍ରେ। ତେଣୁ ମୋର ଅଟା ଗୁଲା ଗୁଡ଼ା ଆପଣମାନେ ଦେଖନ୍ତୁ, ସତ ପୁରା ମାନେ ଏଇ ଯେ ପୁରୀ କରିବି, ଏଟା ହେଉଛି ରୁଟି ଗୁଲା। ରୁଟିର ଏରକମ ଟାଇପ୍ର ହୁଏ, କିନ୍ତୁ କିଛି ମାନେ ଉପାୟ ନାହିଁ, ନାଚାର ଉପାୟ। ମୁଁ ବର୍ତ୍ତମାନ ପୁରୀ ଟାଇପ୍ ମାନେ ରୁଟି ଟାଇପ୍ର ମୁଁ ପୁରୀ କରିଦେଉଛୁ। ଯାହାହେଲେ ପେଟକୁ ଯିବ, ସେଟା ତ ଆଉ ସାଇଜ୍ ହେଇକି ଯିବନି, ଛିଡ଼ିକି ଯିବ। ତ ପୁରୀ ହେଇଛି, ପୁରୀ କରୁଛି, ସରିନି। ଫୁଲକା ଫୁଲକା ପୁରୀ। ଆଉ ଏପଟେ ଆମର ବୁଟ ଡାଲି ତରକାରୀ, ବୁଟ ଡାଲି ଆଉ ଆଳୁ ଦେଇକି ଯେମିତି ହୁଏ ପୁରୀ ସାଙ୍ଗରେ ବୁଟ ଡାଲି ତରକାରୀ, ସେମିତି ବନେଇଛି। ସେପଟେ କୁମକୁମ ଯଦି ମୋର ଆବାଜ ଶୁଣିବ, ସେ କାରଣ ଚିଲେଇବ, କୁମକୁମ, କୁମକୁମ, କୁମକୁମ। ଶୁଣୁନି। କୁମକୁମ, ହଁ ଶୁଣୁଛି। ସରିଲା ତୋର? ମାମା ଆୟ ଆୟ। କୁମକୁମ ଶୁଣିପାରିଲେ ତା ଆବାଜ? ମା ତ ସିଏ ମୋର ପ୍ରଥମେ ହିଁ ମା, ତା ସେବା ହୁଏ ସବୁବେଳେ। କିନ୍ତୁ ଆଜି ମୁଁ ଠାକୁରଙ୍କୁ ଡାକିଥିଲି, ମାନେ ମୋତେ ପ୍ରଭୁ ହଇରାଣ କରୁ, ନିଜର ସେ ନ କରୁ। ସେ ଉଠିଲେ ମୋର ଲେଟ୍ ହେଇଯିବ। ଆମେ 8:30 ବେଳେ ପଳେଇଥିଲେ। ବାହାରେ ଆଜି ସକାଳେ ଏତେ ମାନେ ଖରା ହେଇଛି କହିବାର ନାହିଁ। ତ ଆରାମସେ ପୂଜା କରି ଆସିଲେ। ଆଜି ଦିନଟା ମୁଁ କହିଛି ନା, ମାନେ ଏ ବର୍ଷ ପୂଜା ମୋର ବହୁତ ଭଲସେ ଏନ୍ଜୟ ହେଇଛି। ଆହୁରି ଆଗକୁ ଆହୁରି 2-3 ଦିନ ଏନ୍ଜୟ କରିବାର ଅଛି। ଆଜି ତ ଅଷ୍ଟମୀ, ଆଉ ଆଜି ସିଲେଇ ରଖିନି, କିଛି କରିବିନି, ଟିକେ ରିଲାକ୍ସ ନେବି, ଛୁଆମାନଙ୍କ ସାଙ୍ଗରେ ଏନ୍ଜୟ କରିବି। ତ ଚାଲନ୍ତୁ, ପୁଣି ଆଗକୁ ଆଗକୁ କଥା ରଖିବି, କ'ଣ କ'ଣ ହେଉଛି ସବୁ ଦେଖେଇବି। ମା ଦେହ ଭଲ ରଖ ସାଇ ବାବା, ମା ଶକ୍ତି ଦ আমার ମାকে, আমার ମାকে ଶକ୍ତି।
ତ ଏଇଠି ଦେଖିପାରୁଥିବେ, ମୁଁ ମାଆଙ୍କ ପାଖରୁ ମାନେ ମାଆଙ୍କ ପାଦ ତଳୁ ଫୁଲ ବେଲପତ୍ର ସବୁ ନେଇ ଆସିଥିଲି। ମୋ ଝିଅକୁ ଟିକେ ଦେହରେ ବୁଲେଇଦେଲି ଆଉ କହିଲି ଯେ ମୋ ଝିଅକୁ ଭଲ ରଖନ୍ତୁ। ସେଇଟା ଶୁଣିଲା ପରେ ସେ ତାର କାନ୍ଦିଲା। ଏମିତି କରେ, କ'ଣ ଯେ ବୁଝେ ଭଗବାନ ଜାଣେ। ତ ତାକୁ ଆଗେ ଖୋଇଦେଲି। ଆମେ ତ ଟିକେ ସରବତ ଖାଇଥିଲୁ, ସିଏ ପୁରୀ ତରକାରୀ ଖାଏ, କିନ୍ତୁ ଜାଣେନି କାହିଁକି ଆଜି ଟିକେ ଏତେ ଭଲ ଖାଇଲାନି। ଯାହା ତାକୁ କେମିତି ଲାଗିଥିବ, ଯାହା ମାନେ ଡେରି ହେଲାଣି, ଭାତ ଖାଇବା ବୋଲି ଖୋଜୁଥିବ କି କ'ଣ, ମନ କଥା ତ ବୁଝି ହୁଏନି। କଷ୍ଟେ ମଷ୍ଟେ ତାକୁ ପୁରୀ ତରକାରୀ ଟିକେ ଖୋଇଦେଲି। ଆଉ ମାନେ ଦ୍ୱିପହର ଟାଇମ୍ଟାର ଗୋଟେ ଟାଇମ୍ 12ଟା 12:30 ତ ସେ ପୁରୀ ତରକାରୀ ଖାଇଦେଲା। 3ଟା 3:30 ବେଳେ ଭାତର ପାଣି ଢଳା ହେଇଛି, ରୂପାଲି ସିଏ ଦୁଇ ଜଣ ଖାଇବେ। କୁମକୁମ ଖାଇସାରିଲା ପରେ ଆମେ ବସିଥିଲୁ ସମସ୍ତେ ଖାଇବା ପାଇଁ। ଆଉ ଏଠି ମୁଁ, ଦିଦି, ମୋ ପୁତୁରା ସମସ୍ତେ ବସିଛୁ। ମୁଁ ଯେ କରିଥିଲି ପୁରୀ ତରକାରୀ, ମୁଁ ସମସ୍ତଙ୍କୁ ଦେଇଦେଲି। ଦିଦି କହିଲା ଯେ ନା, ମୁଁ ବି କରିଛି, ମୁଁ ତୁମେ ଏବେ ମୋ ପାଖରେ ଖାଇନିଅ, ସନ୍ଧ୍ୟାବେଳେ ଆମେ ତୁମ ପାଖରେ ଯାଇ ଖାଇବୁ। ଆମମାନଙ୍କର ଅଷ୍ଟମୀ ପୂଜା ତ ଏମିତି କଟିଲା, ଆପଣମାନଙ୍କର କେମିତି କଟିଲା ମୋତେ ଟିକେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ବହୁତ କିଛି ଜିନିଷ ସେୟାର କରିଛି, ସନ୍ଧ୍ୟାବେଳେ ଭିଡ଼ିଓ ବି ମିନି ବ୍ଲଗ୍ରେ ଆପଣମାନେ ଦେଖି ସାରିଛନ୍ତି। ଏଇ ଭିଡ଼ିଓଟା ଅନେକ ଲେଟ୍ ହେଇଯାଇଛି ମୋର ଛାଡ଼ିବାରେ।